ସଂଗଠନକୁ ମଜବୁତ କରିବା ପାଇଁ ବିଜେପିର ରଣନୀତି। ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ଆରମ୍ଭ ହେବ 110 ଦିନିଆ ଅଭିଯାନ। ନିର୍ବାଚନୀ ଖର୍ଚ୍ଚ ଅନିୟମିତତା ମାମଲା, ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଦାୟର ମାମଲାର ଆଜି ହାଇକୋର୍ଟରେ ହେବ ଶୁଣାଣି। ସେପଟେ ସୁପ୍ରିମକୋର୍ଟରେ ବି ଶୁଣାଣି ସମ୍ଭାବନା। ବିଳମ୍ବିତ ରାତିରେ ବାଦାମବାଡ଼ିରେ ପୁଣି ବୋମାମାଡ଼। ହକର ଉଚ୍ଛେଦକୁ ନେଇ ବୋମାମାଡ଼ ହୋଇଥିବା ସୂଚନା। ସେପଟେ ପୋଲିସ ଏନକାଉଣ୍ଟରରେ ଅପରାଧୀ ଶେଖ ରାହୁଲ ଆହତ। ବେଙ୍ଗାଲୁରୁରେ ସାମ୍ବାଦିକା ଗୌରୀ ଲଙ୍କେଶଙ୍କୁ ନୃଶଂସ ହତ୍ୟା। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଗଠନ ହେଲା 3ଟି ଟିମ୍। ସାରା ଦେଶରେ ହତ୍ୟାକାଣ୍ଡକୁ ନିନ୍ଦା। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ଆଜି ଶୁଭ ଉଦ୍ଘାଟନ। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଆଜିଠୁ ଆରମ୍ଭ ହେବ ପାଠପଢ଼ା। ଏବଂ ଆଜି ସରିବ 12 ଦିନ ଧରି ଚାଲିଥିବା ଜଟଣୀ ଗଣେଶ ପୂଜା ଉତ୍ସବ। ସନ୍ଧ୍ୟାରେ ଭସାଣି ଶୋଭାଯାତ୍ରା। ଏପଟେ ତାଳଚେରରେ ବି ଭସାଣି ଯାତ୍ରା ଲାଗି ସଜବାଜ।